ବଞ୍ଚିବା ଲାଗି ନିଃଶ୍ୱାସ ନେବା କେତେ ଜରୁରୀ ତାହା ସମସ୍ତେ ଜାଣନ୍ତି। ହେଲେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏମିତି ବି କେତେକ ଜୀବ ଅଛନ୍ତି ଯେଉଁମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ ନିଃଶ୍ୱାସ ରୋକି ରହିପାରନ୍ତି। ଆସନ୍ତୁ ଜାଣିବା ସେହିଭଳି କିଛି ପ୍ରାଣୀଙ୍କ ସମ୍ପର୍କରେ। ଲଗରହେଡ୍ ଟର୍ଟଲ୍ସ। ଏହା ହେଉଛି ଏକ ପ୍ରକାରର କଇଁଛ। ଏମାନେ ହିମଶୟନ ବେଳେ ଦୀର୍ଘ ସମୟ ଯାଏଁ ଖୁବ୍ କମ୍ ଅମ୍ଳଜାନ ଗ୍ରହଣ କରନ୍ତି। ଏମାନେ ଶ୍ୱାସକ୍ରିୟା ଲାଗି ଫୁସଫୁସ ପରିବର୍ତ୍ତେ ବଟ୍ ଅଙ୍ଗର ସାହାଯ୍ୟ ନେଇଥାନ୍ତି, ଯାହାକୁ କ୍ଲୋଆକାଲ ରେସ୍ପିରେସନ୍ କୁହାଯାଏ। ଏମାନେ ସମ୍ପୂର୍ଣ୍ଣ ନିଃଶ୍ୱାସ ରୋକି ବିନା କଷ୍ଟରେ ପାଣି ଭିତରେ ପ୍ରାୟ 10 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଜୀବିତ ରହିପାରନ୍ତି। ନର୍ଦର୍ନ ସ୍ୟୁଡୋସ୍କର୍ପିଅନ୍। ଏହି କ୍ଷୁଦ୍ର ଜୀବଟି ପ୍ରାୟ 17 ଦିନ ପର୍ଯ୍ୟନ୍ତ ବିନା ନିଃଶ୍ୱାସରେ ବଞ୍ଚିପାରିଥାଏ। ଏହି ଜୀବଟି ପାଣି ଭିତରକୁ ଯିବା ମାତ୍ରେ ନିଜର ସମସ୍ତ କ୍ରିୟା ବନ୍ଦ କରିଦେଇଥାଏ, ଯାହାଫଳରେ ସେ ଦୀର୍ଘ ସମୟ ବିନା ନିଃଶ୍ୱାସରେ ରହିବା ସହଜ ହୋଇଥାଏ। କ୍ୟୁଭିୟର୍ସ ବିକ୍ଡ ହ୍ୱେଲ୍। ଏହା ଏକ ମଧ୍ୟମ ଆକାରର ତିମି ପ୍ରଜାତି। ଏହି ପ୍ରଜାତି ଖାଦ୍ୟ ସନ୍ଧାନରେ ପ୍ରାୟ 10,000 ଫୁଟ ଗଭୀରକୁ ଯାଇପାରେ ଏବଂ ଏକାଥରକେ 137 ମିନିଟ୍ ପର୍ଯ୍ୟନ୍ତ ନିଃଶ୍ୱାସ ରୋକି ରହିପାରେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।